ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ କି ମହୁ ଯଦି ଆପଣମାନେ ଖାଉଥିବେ, ମହୁରେ କ'ଣ କ'ଣ ଲାଭ ମିଳିଥାଏ ଏବଂ ଏଇ କରନା ମହାମାରୀ ସମୟରେ ମହୁକୁ ଆପଣ କେମିତି ବ୍ୟବହାର କଲେ ଆପଣଙ୍କ ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ବୃଦ୍ଧି ପାଇବ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ, ଯେଉଁଦ୍ୱାରା କି ମଧ୍ୟ ଆପଣ ମହୁ ବିଷୟରେ ମଧ୍ୟ ଡିଟେଲ୍ ଜାଣିଯିବେ। ଏବଂ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, 80% ଲୋକ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିବା ପାଇଁ ଆଜ୍ଞା ଭୁଲି ଯାଉଛନ୍ତି। ସବସ୍କ୍ରାଇବ୍ ଆଜ୍ଞା କଲେ କୌଣସି ଟଙ୍କା ପଡ଼େ ନାହିଁ, ଏ ବିଲକୁଲ ଫ୍ରି। କେବଳ ଆପଣ ଯଦି ସବସ୍କ୍ରାଇବ୍ କରିବେ, ନୋଟିଫିକେସନ୍ ଅନ୍ କରି ରଖିବେ, ଯେତେବେଳେ ମୁଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରୁଛି, ନୋଟିଫିକେସନ୍ ଶୀଘ୍ର ଆପଣମାନଙ୍କୁ ମିଳିଯିବ। ତେଣୁ ଯେଉଁ ସବସ୍କ୍ରାଇବ୍, ରେଡ଼୍ କଲର୍ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଦବାଇ ରଖିଥାନ୍ତୁ, ଯେଉଁଦ୍ୱାରା କି ଆପଣମାନେ ଶୀଘ୍ର ମୋ ଭିଡ଼ିଓକୁ ଦେଖିପାରିବେ। ଯେମିତି ଆପଣମାନେ ଜାଣନ୍ତି କି ମହୁର ବ୍ୟବହାର ପୁରାତନ ଯୁଗରୁ ବିଭିନ୍ନ ପ୍ରକାର ରୋଗକୁ ଠିକ୍ କରିବା ପାଇଁ ହୋଇଆସିଛି ଏବଂ ଗୋଟିଏ ଚାମଚ ମହୁରେ 64% କ୍ୟାଲୋରି ଏବଂ 74% ସୁଗାର ଥାଏ ଏବଂ ମହୁରେ ଫାଇବର ନଥାଏ। ମହୁ ମିଠା ହେବା ସତ୍ତ୍ୱେ ମଧ୍ୟ ଏହାକୁ ମଧ୍ୟ ଡାଇବେଟିସ୍ ରୋଗୀ ମଧ୍ୟ ଖାଇପାରିବେ। ତେଣୁ ମହୁ ତ ପ୍ରାୟତଃ ପ୍ରତ୍ୟେକ ଘର ମଧ୍ୟ ବ୍ୟବହାର କରାଯାଇଥାଏ ଏବଂ ମହୁରେ କ'ଣ କ'ଣ ଗୁଣ ଅଛି ବା ମହୁ କାହିଁକି ଖାଇବେ ଜାଣି ରଖନ୍ତୁ। ରକ୍ତହୀନତା ରୋଗକୁ ଦୂର କରିଥାଏ। ଉଷୁମ ପାଣିରେ ମହୁ ମିଶାଇ ପିଇଲେ ଏହାର ରକ୍ତର ଲୋହିତ କଣିକା ବା ଆରବିସି ବୃଦ୍ଧି କରେ। ଏହି ଆରବିସି ଶରୀରରେ ବିଭିନ୍ନ ଅଙ୍ଗକୁ ଅମ୍ଳଜାନ ନେଇକି ଯିବାରେ କାମ ମଧ୍ୟ କରିଥାଏ। ଜଣେ ବ୍ୟକ୍ତି ଶରୀର କେତେ ବି ସୁସ୍ଥ ଅଛି, ତାହେଲେ ତା ଶରୀର ଥିବା ଲୋହିତ ରକ୍ତ କଣିକା ଉପରେ ନିର୍ଭର କରିଥାଏ। ଯେତେ ଅଧିକ ରକ୍ତ କଣିକା, ସେତେ ଅଧିକ ଅମ୍ଳଜାନ ଶରୀରରେ ମଧ୍ୟ ରହିଥାଏ। ତେଣୁ ରକ୍ତର ଅଭାବ ଦୂର କରିବା ପାଇଁ ପ୍ରତ୍ୟେକ ଦିନ ଉଷୁମ ପାଣିରେ ଗୋଟିଏ ଚାମଚ ମହୁ ପକାଇ ଏହାର ସେବନ କରନ୍ତୁ। ନିଶ୍ଚିତ ଆପଣ ଆକୁ ଲାଭ ପାଇବେ। ହୃଦଘାତ ହେବା ବା କ୍ୟାନ୍ସରରୁ ମଧ୍ୟ ରକ୍ଷା କରେ। ମହୁରେ ଆଣ୍ଟିଅକ୍ସିଡେଣ୍ଟ ଗୁଣ ରହିଛି। ଏହା ସେବନ କଲେ ରକ୍ତର ଆଣ୍ଟିଅକ୍ସିଡେଣ୍ଟ ଗୁଣ ବୃଦ୍ଧି ମଧ୍ୟ ପାଇଥାଏ, ଯାହା ହୃଦଘାତ, ଷ୍ଟ୍ରୋକ୍, ବିଭିନ୍ନ ପ୍ରକାର କ୍ୟାନ୍ସରରୁ ମଧ୍ୟ ରକ୍ଷା ମିଳିଥାଏ। ଏହା ବ୍ୟତୀତ ମହୁ ଖାଇଲେ ମଧ୍ୟ ଆଖି ସୁସ୍ଥ ରହିଥାଏ। ଯେଉଁମାନଙ୍କର ଆଖି ସମସ୍ୟା ହେଉଛି ବା ଆଖି ଠିକ୍ ଭାବରେ ଦିଶୁନାହିଁ, ସେମାନେ ନିଶ୍ଚିତ ମହୁ ଖାଇବା ଅଭ୍ୟାସ କରନ୍ତୁ। ଦେଖିବେ ଆପଣ ଆଖି ମଧ୍ୟ ସୁସ୍ଥ ହୋଇ ରହିବ। ହାଇ ବ୍ଲଡ଼ ପ୍ରେସରକୁ ମଧ୍ୟ ରକ୍ଷା କରେ। ଗବେଷଣାରୁ ଜଣାଯାଇଛି, ଯଦି ମହୁ ସେବନ କଲେ ଏଥିରେ ଥିବା ଆଣ୍ଟିଅକ୍ସିଡେଣ୍ଟ ରକ୍ତଚାପ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରିଥାଏ ଏବଂ ମହୁର ସେବନ କଲେ ଶରୀରରେ ବେଡ୍ କୋଲେଷ୍ଟ୍ରଲ ବା ମାତ୍ରା ମଧ୍ୟ ହ୍ରାସ ପାଇଥାଏ। ତେଣୁ ବେଡ୍ ଯେଉଁ କୋଲେଷ୍ଟ୍ରଲ ରହିଛି ବା ଖରାପ ଯେଉଁ ଚର୍ବି ଗୁଡ଼ିକ ରହିଛି, ତାକୁ ମଧ୍ୟ ବୃଦ୍ଧି କରିବାକୁ ଦେଇନଥାଏ ଏବଂ ମହୁ ସେବନ କରିବା ଦ୍ୱାରା ରକ୍ତଜନ୍ୟ ଜମି ରହିଥିବା ଖରାପ କୋଲେଷ୍ଟ୍ରଲ ହ୍ରାସ ପାଉଥିବାରୁ ରକ୍ତଚାପ, ଷ୍ଟ୍ରୋକ୍ ଭୟରୁ ମଧ୍ୟ ଦୂର ହୋଇଥାଏ। ଯଦି ଦେହରେ ଆପଣଙ୍କର ଖରାପ ଚର୍ବି ଗୁଡ଼ିକ ଜମା ହେଇଛି, ତାକୁ ମଧ୍ୟ ମହୁ ମଧ୍ୟ ବାହାର କରିଦେଇଥାଏ। ତ୍ୱଚାକୁ ମଧ୍ୟ ସୁନ୍ଦର କରେ। ମହୁ ତ୍ୱଚାରେ ନିଖାର ଆଣିବାରେ ସାହାଯ୍ୟ କରିଥାଏ। ଯଦି ଆପଣ ସୁନ୍ଦର ଦିଶିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଚେହେରା ଗ୍ଲୋ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ତ୍ୱଚାକୁ ମଧ୍ୟ ମହୁ ବ୍ୟବହାର କରନ୍ତୁ ମୁହଁରେ। ଦେଖିବେ ନିଶ୍ଚିତ ଆପଣ ମୁହଁ ଗ୍ଲୋ କରିବ ଏବଂ ମୁହଁକୁ ମଧ୍ୟ ଶୁଖିବାକୁ ଦିଏ ନାହିଁ। ଚେହେରାରେ ମହୁ ଲଗାଇବା ଦ୍ୱାରା ଚେହେରାରେ ଥିବା ମୃତ କୋଶିକା ଗୁଡ଼ିକ ବାହାର କରିଦେଇଥାଏ। ତେଣୁ ଚେହେରାର ବୟସ ଜନିତ ଜ୍ୱର ମଧ୍ୟ ପଡ଼ିନଥାଏ। ଯଦି ଆପଣ ମହୁ ମୁହଁରେ ଲଗାଇବେ, ତାହେଲେ ଆପଣ ସବୁବେଳେ ୟଙ୍ଗ ରହିବେ ଏବଂ ବୃଦ୍ଧ ଆପଣଙ୍କ ଚେହେରା ମଧ୍ୟ ସେମିତି ଛାପ ମଧ୍ୟ ପଡ଼ିବ ନାହିଁ। କ୍ଷତ ବା ପୋଡ଼ା ଜଳା ମଧ୍ୟ ଠିକ୍ କରେ। ପୁରାତନ ଯୁଗରୁ ମହୁର ବ୍ୟବହାରକୁ କ୍ଷତକୁ ଭରିବା ବା ପୋଡ଼ା ଜଳକୁ ଠିକ୍ କରିବା ପାଇଁ ବ୍ୟବହାର କରାଯାଇଥାଏ। ମହୁରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଯୋଗୁଁ ଏହା କଟା ଘାରେ ଏ ବ୍ୟାକ୍ଟେରିଆକୁ ବଞ୍ଚିବାକୁ ଦେଇନଥାଏ। ଏହା ସହିତ ମହୁରେ ଆଣ୍ଟି ଏନ୍ଜାଇମ୍ ଗୁଣ ଯୋଗୁଁ କ୍ଷତ ଯୋଗୁଁ ହୋଇଥିବା ଫୁଲା ମଧ୍ୟ ଦୂର ହୋଇଯାଇଥାଏ। ଏଣୁ କଟିଯାଇଥିବା ବା ପୋଡ଼ିଯାଇଥିବା ସ୍ଥାନରେ ଯଦି ମହୁ ଲଗାଇବେ, ଇଏ ଆରାମ ଆପଣଙ୍କୁ ମିଳିବ ଏବଂ ଶୀଘ୍ର ମଧ୍ୟ ଭଲ ହେବ। ଛୋଟ ଛୋଟ ଛୁଆମାନଙ୍କୁ କାଶ ଦୂର ମଧ୍ୟ କରିଥାଏ। କାଶିବା ଛୋଟ ପିଲାଙ୍କର ଏକ ବଡ଼ ସମସ୍ୟା। ଏହି ଶ୍ୱାସନଳୀର ଇନଫେକ୍ସନ୍ ଯୋଗୁଁ ହୋଇଥାଏ ଏବଂ ଛୋଟ ପିଲାଙ୍କୁ ମହୁ ଖୁଆଇଲେ ଏହି ଇନଫେକ୍ସନ୍ ମଧ୍ୟ ଦୂର କରି କାଶ ବନ୍ଦ କରିଦେଇଥାଏ। ଏହା ବ୍ୟତୀତ ଛୋଟ ପିଲାକୁ ମହୁର ସେବନ କଲେ ତାକୁ ନିଦ ମଧ୍ୟ ଭଲ ଆସିଥାଏ। ତେଣୁ ନିଶ୍ଚିତ ଛୋଟ ଛୋଟ ପିଲାଙ୍କୁ ମହୁ ମଧ୍ୟ ପ୍ରତିଦିନ ସକାଳୁ ଖାଇବା ପାଇଁ ଦିଅନ୍ତୁ। ଯଦି ପାରିବେ ମଧ୍ୟ ତୁଳସୀ ପତ୍ର ମହୁ ସହିତ ମିକ୍ସ କରି ମଧ୍ୟ ଦିଅନ୍ତୁ। ଏହାଦ୍ୱାରା ମଧ୍ୟ ଥଣ୍ଡା, କାଶ, ଜ୍ୱରରୁ ମଧ୍ୟ ସେ ପିଲା ଉପଶମ ପାଇବ ଏବଂ ଆପଣଙ୍କ ପିଲା ମଧ୍ୟ ସୁସ୍ଥ ସବଳ ମଧ୍ୟ ରହିବ। ମୋଟାପଣରୁ ଦୂର କରେ। ଯଦି ମୋଟା ଆପଣ ଅତ୍ୟଧିକ ହେଇଯାଇଛନ୍ତି, ତାହେଲେ ପ୍ରତ୍ୟେକ ଦିନ ସକାଳେ ଖାଲି ପେଟରେ ଉଷୁମ ପାଣିରେ 2 ଚାମଚ ମହୁ ମିଶାଇ ଯଦି ସେବନ କରିବେ, ପେଟର ଜମିଥିବା ଚର୍ବି ମଧ୍ୟ ଦୂର ହୋଇଥାଏ ଏବଂ ଏହି ମିଶ୍ରଣରେ ମଧ୍ୟ ଲେମ୍ବୁ ରସ ମିଶାଇଲେ ଏହାର ପ୍ରଭାବ ମଧ୍ୟ ଆହୁରି ଅଧିକ ରହିଥାଏ। କିନ୍ତୁ ଯଦି ପେଟରେ ଜମିଥିବା ଚର୍ବି ଦୂର କରିବା ପାଇଁ ଚାହୁଁଛନ୍ତି, ତେବେ ପ୍ରତିଦିନ ସକାଳେ ଖାଲି ପେଟରେ ଗୋଟେ ଗ୍ଲାସ୍ ଉଷୁମ ପାଣି ଗୋଟିଏ ଚାମଚ ମହୁ ମିଶାଇ ପିଅନ୍ତୁ। ନିଶ୍ଚିତ ଆପଣଙ୍କୁ ମଧ୍ୟ ଲାଭ ମିଳିବ। ଆଜମା ମଧ୍ୟ ଦୂର କରିଥାଏ। ଯଦି ଆପଣଙ୍କୁ ଆଜମା ବା କାଶ ହେବାର ସମସ୍ୟା ଥାଏ, ତେବେ ଗୋଟେ ଚାମଚ ଅଦା ରସରେ ଗୋଟିଏ ଚାମଚ ମହୁ ମିଶାଇ ସେବନ ଦିନରେ ଦୁଇଥର କରନ୍ତୁ। ଏହା କାଶ ଏବଂ ଆଜମା ଦୂର କରିବାରେ ମଧ୍ୟ ଲାଭ ହେଇଥାଏ। ଅନିଦ୍ରା ଦୂର ହୋଇଥାଏ। ଯଦି ଆପଣଙ୍କୁ ନିଦ ଠିକ୍ ଭାବରେ ହେଉନଥାଏ, ଅନିଦ୍ରା ଆପଣ ରହୁଛି, ତାହେଲେ ମହୁର ସେବନ କଲେ ମଧ୍ୟ ନିଦ ଆସିବା ସମସ୍ୟାରେ ମଧ୍ୟ ମୁକ୍ତି ହେଇଥାଏ। ଯଦି ରାତିରେ ନିଦ ନ ଆସିବା ସମସ୍ୟା ଥାଏ, ତେବେ ରାତିରେ ଶୋଇବା ପୂର୍ବରୁ ଗୋଟିଏ ଗ୍ଲାସ୍ ଉଷୁମ କ୍ଷୀରରେ ଗୋଟିଏ ଚାମଚ ମହୁ ମିଶାଇ ଏହାର ସେବନ କରନ୍ତୁ। ମହୁର ଥିବା କାର୍ବୋହାଇଡ୍ରେଟ୍ ମସ୍ତିଷ୍କକୁ ଶାନ୍ତ ରଖିଥାଏ ଏବଂ ଭଲ ନିଦ୍ରା ମଧ୍ୟ ଆସିଥାଏ। ତା ସହିତ ଯଦି ଜଣ୍ଡିସ୍ ରୋଗ ମଧ୍ୟ ହେଇଥାଏ, ଜଣ୍ଡିସ୍ ରୋଗୀ ପାଇଁ ମଧ୍ୟ ମହୁ ବହୁତ ଲାଭଦାୟକ ହୋଇଥାଏ। ଜଣ୍ଡିସ୍ ରୋଗ ହୋଇଥିଲେ 4 ଚାମଚ ପାଚିଲା ଆମ୍ବ ସହିତ ଗୋଟିଏ ଚାମଚ ମହୁ ମିଶାଇ ଏହା ସେବନ ଦିନରେ ଦୁଇଥର କଲେ ଜଣ୍ଡିସ୍ ରୋଗକୁ ମଧ୍ୟ ଶୀଘ୍ର ଭଲ କରିଦେଇଥାଏ। ତେଣୁ ନିଶ୍ଚିତ ଆପଣମାନେ ମହୁ ଖାଉଥିବେ ଏବଂ ମହୁର ଗୁଣ ବିଷୟରେ ଯେତେଗୁଡ଼ା ମଧ୍ୟ କହିଲି, ଆପଣମାନେ ମଧ୍ୟ ବ୍ୟବହାର କରନ୍ତୁ, ନିଶ୍ଚିତ ଲାଭ ପାଇବେ। ଏବଂ କରନା ମହାମାରୀରେ କେମିତି ଆପଣ ଲାଭ ପାଇବେ, ମନେ ରଖନ୍ତୁ। ବର୍ତ୍ତମାନ ଯେଉଁ କରନା ମହାମାରୀ ସମସ୍ୟା ଚାଲିଛି, ପ୍ରତ୍ୟେକ ଦିନ ଆପଣ ଗାଢ଼ା ବନେଇ, ଯେଉଁ ଗାଢ଼ା ବନାଉଛନ୍ତି, ସେଥିରେ ମହୁ ବ୍ୟବହାର କରନ୍ତୁ। ଯଦି ଆପଣ ଚାହା ବା କଫି ବ୍ୟବହାର କରୁଛନ୍ତି, ତା ସହିତ ମଧ୍ୟ ମହୁ ବ୍ୟବହାର କରିପାରିବେ। ଯଦି ଆପଣ ସେମିତି କିଛି ଯଦି କରି ନ ପାରୁଛନ୍ତି, ଉଷୁମ ପାଣିରେ ମଧ୍ୟ 2 ଚାମଚ ମହୁ ଗୋଳେଇକି ମଧ୍ୟ ଆପଣ ଡେଲି ଯଦି ମଧ୍ୟ ପିଇବେ, ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ବୃଦ୍ଧି ପାଇବ ଏବଂ ଥଣ୍ଡା ଜନିତ ସମସ୍ୟାରୁ ମଧ୍ୟ ମୁକ୍ତି ପାଇବେ। ପତଳା ହେବା ପାଇଁ ମଧ୍ୟ ଆପଣ ଶୀଘ୍ର ମଧ୍ୟ ଆରାମ ହେଇଯିବେ ପତଳା ମଧ୍ୟ ଏବଂ ସୁସ୍ଥ ଶରୀର ନିରୋଗୀ ମଧ୍ୟ ରହିବେ। ତେଣୁ ମହୁର ଖାଇବା ନିହାତି ଲାଭଦାୟକ ଏବଂ ବହୁତ ଗୁଣ ମହୁର ମଧ୍ୟ ଭରପୁର ରହିଛି। ତେଣୁ ମହୁକୁ ଆଜି ମଧ୍ୟ ଆପଣମାନେ ଖାଇବା ସହିତ ଏଡ଼୍ କରନ୍ତୁ। ଯଦି ଆପଣ ଆଗରୁ ଖାଉନଥିଲେ, ଏବେ ଖାଇବା ଅଭ୍ୟାସ କରନ୍ତୁ। ନିଶ୍ଚିତ ମହୁକୁ ମଧ୍ୟ ତାର ଗୁଣ ବିଷୟରେ ମଧ୍ୟ ଲାଭ ଆପଣମାନେ ପାଇବେ। ଏବଂ ମହୁ ବିଶେଷ କରି ମଧ୍ୟ ଆପଣମାନେ ଦେଖ ଚେଷ୍ଟା କରିବେ ଭଲ କ୍ୱାଲିଟି, ଭଲ କମ୍ପାନୀର ମହୁ ବ୍ୟବହାର କରିବା ପାଇଁ, କାରଣ ଆଜିକା ସମୟରେ ମଧ୍ୟ ମହୁ ମଧ୍ୟ ମାର୍କେଟରେ ଡୁପ୍ଲିକେଟ୍ ରହୁଛି। ତେଣୁ କେମିତି ଜାଣିବ ଡୁପ୍ଲିକେଟ୍, ଯେଉଁ ଛୋଟ ଉପାୟଟି କହୁଛି, ମନେ ରଖନ୍ତୁ। ମହୁକୁ ଗୋଟେ ସଳିତାରେ ଆପଣ ବୁଡ଼େଇ ଦେବେ ଏବଂ ସେଇ ସଳିତାଟିକୁ ନେଇକି ମଧ୍ୟ ଯଦି ଆପଣ ଜଳେଇବେ, ଚଡ଼ଚଡ଼ ଯଦି ଆବାଜ ଆସିଲା, ତାହେଲେ ଜାଣିବେ ସେଟା ଡୁପ୍ଲିକେଟ୍ ଏବଂ ଯଦି କିଛି ଆବାଜ ନହେଲା, ତାହେଲେ ଜାଣିବେ ସେଟା ଅରିଜିନାଲ। ତେଣୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍।